ପୁଣୀ ମାର୍କେଟ ଘାଣ୍ଟିବେ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି କୁହୁଡ଼ି ଫିଲ୍ମ। କୁହୁଡ଼ି ଫିଲ୍ମ ରିଲିଜ୍ ହେଲା ପରେ ଏହା ବର୍ତ୍ତମାନ ସମୟରେ ଓଡ଼ିଶାରେ ନୂଆ ଇତିହାସ ସୃଷ୍ଟି କରିଛି। ଏହି ଫିଲ୍ମଟି ବହୁତ ଜବରଦସ୍ତ ଭାବରେ ବ୍ଲକବଷ୍ଟର ହୋଇଛି ଏବଂ ତାର ଯେଉଁ ପଇସା ଥିଲା ରିକଭରି କରି ବର୍ତ୍ତମାନ ସମୟରେ ସୁପରହିଟ୍ ହୋଇଚାଲିଛି। ଆଉ ଏହାରି ମଧ୍ୟରେ ଆସିବା ପାଇଁ ଯାଉଅଛି ଅନୁଭବ ମହାନ୍ତିଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ, ଯେଉଁଥିରେ ସେ ପୁଣି ଏକ ମାସ୍ ମସାଲା ରୋମାଣ୍ଟିକ୍ ଫିଲ୍ମ ଦେବାକୁ ଯାଉଛନ୍ତି ଓଡ଼ିଶାର ଦର୍ଶକମାନଙ୍କୁ, ଯେଉଁଥିରେ ଆପଣମାନେ ଅନୁଭବ ମହାନ୍ତିଙ୍କ ସହିତ ଓଡ଼ିଆ କମେଡି ୟୁଟ୍ୟୁବର ମନ୍ମୟ ଦେହକୁ ମଧ୍ୟ ଦେଖିବା ପାଇଁ ପାଇଯିବେ। ଆଉ ଏହା ସହିତ ତାଙ୍କ ସହିତ ନଜର ଆସିବେ ଅନ୍ୟ ସମସ୍ତ ବଡ଼ ବଡ଼ ଅଭିନେତ୍ରୀଙ୍କ ସହିତ ବଡ଼ ବଡ଼ ଷ୍ଟାର ମଧ୍ୟ। ଆଉ ଏଇ ଫିଲ୍ମଟି ବର୍ତ୍ତମାନ ସମୟରେ ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଏହାର ରିଲିଜ୍ ଯେଉଁ ରଖିଛନ୍ତି ଏହାର ମେକର୍ସ ମାନେ, ସେମାନେ ଚାହୁଁଛନ୍ତି ଯେ ଆର ବର୍ଷ ରଜରେ ଏଇ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ, କାହିଁକିନା ଏଇ ଫିଲ୍ମଟି ବର୍ତ୍ତମାନ ସମୟରେ ସୁଟିଂ ଷ୍ଟାର୍ଟ ହେଉଛି ମାନେ ଏହାର ବହୁତ ସାରା କାମ ବାକି ରହିଅଛି। ଆଉ ଏଇ ଫିଲ୍ମକୁ ରିଲିଜ୍ ହେବା ପାଇଁ ପାଖାପାଖି ଏକ ବର୍ଷ ସମୟ ଲାଗିଯିବ। ଆଉ ଏହା ବି କୁହୁଡ଼ି ଭଳି ଏକ ସୁପରହିଟ୍ ଫିଲ୍ମ ହେବ ବୋଲି ତା ଦର୍ଶକମାନେ ଆଶା ରଖିଛନ୍ତି, କାହିଁକିନା ଅନୁଭବ ମହାନ୍ତି ଏବେ ବର୍ତ୍ତମାନ ସମୟରେ ମାସ୍ ମସଲା ଛାଡ଼ି ସେ ତାଙ୍କର ଷ୍ଟୋରି ଉପରେ ବେଶୀ ଧ୍ୟାନ ଦେଉଛନ୍ତି, ନିଜର ଆକ୍ଟିଂ ଉପରେ ଟିକେ ଇମ୍ପ୍ରୁଭ୍ କରିବାରେ ଲାଗିଛନ୍ତି। ଆଉ ଏହା ସହିତ ସେ ବର୍ତ୍ତମାନ ସମୟରେ ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ କର୍ମା। କର୍ମ ତ ଆପଣମାନେ ସମସ୍ତେ ଜାଣିଥିବେ, କର୍ମ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଆଉ ଏହାର ଉପରେ ଏଇ ଫିଲ୍ମଟି ନିର୍ଦ୍ଧାରିତ ହେବା ପାଇଁ ଯାଉଅଛି। ତେବେ ଦର୍ଶକ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏଇ ଫିଲ୍ମଟି ସତରେ ଜବରଦସ୍ତ ରହିବ ଏବଂ ସୁପରହିଟ୍ ରହିବ ଓଡ଼ିଶାରେ? ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏହା ସହିତ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।